କନ୍ଧମାଳରେ ଏବେ ନବୀନ ପାଣ୍ଡିଆନଙ୍କ ଚିନ୍ତା ବଢ଼େଇଲେଣି ଦେବେନ୍ଦ୍ର କହଁର। ଶଙ୍ଖ ପଦ୍ମ ହାତକୁ ଉପାଡ଼ି ଫୋପାଡ଼ି ଦେବ ସମାଜବାଦୀ ପାର୍ଟିର ସାଇକେଲ ଚିହ୍ନ। ସମସ୍ତେ ଚାହିଁଥିବେ, କିନ୍ତୁ ଦେବେନ୍ଦ୍ର କହଁରଙ୍କ ସାଇକେଲ ଯିବ ବିଧାନସଭା ଭିତରକୁ। ହଁ ଆଜ୍ଞା, ସାଇକେଲ ଚିହ୍ନରେ ସମାଜବାଦୀ ପାର୍ଟିର ପ୍ରଚାର। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ପସରା ଗ୍ରାମ ପଞ୍ଚାୟତର ଗୁଳିମରା ଛକଠାରୁ ସମାଜବାଦୀ ପାର୍ଟିର ଫୁଲବାଣୀ ନିର୍ବାଚିତ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଦେବେନ୍ଦ୍ର କହଁର ବାଇକ୍ ଶୋଭାଯାତ୍ରାରେ ବାହାରି ଚକାପାଦରେ ପହଞ୍ଚିଥିଲେ। ସେଠିକାର ସମାଜବାଦୀ ପାର୍ଟିର କର୍ମୀମାନେ ଜଗି ରହିଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ କହଁର ବାଇକ୍ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଏହାପରେ କର୍ମୀମାନେ ନେଇ ପୁଷ୍ପଗଛ ଏବଂ ପୁଷ୍ପମାଲ୍ୟ ଦେଇ ବାଜା ବଜାଇ ଗ୍ରାମକୁ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ନମସ୍କାର। ଆସନ୍ତା 20 ତାରିଖ ଦିନ ନିର୍ବାଚନ ଆସିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୁବ, ଛାତ୍ର, ବୁଦ୍ଧିଜୀବୀ, ମା ମାଉସୀମାନଙ୍କୁ ଦେବେନ୍ଦ୍ର କହଁର ବୁଢ଼ା ଭାଇଙ୍କୁ ସାଇକେଲ ଚିହ୍ନର ମୋହର ମାରି ଜୟଯୁକ୍ତ କରାଏ ବୋଲି ପୁଣି ଆଉଥରେ ମୋତେ ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ପୂର୍ବତନ ବିଧାୟକ ପୁଣି ଆଉଥରେ ବିଧାୟକ ହେବେ, କିଭଳି ଭାବରେ ଆସିବ, ଏ ଅଞ୍ଚଳରେ କିଭଳି ଭାବରେ ବିକାଶ କରିବ, ଯୁବପିଢ଼ିମାନଙ୍କର ପ୍ରତିଭା ହୋଇପାରିବ, ଏଇ ଚିନ୍ତାଧାରା ନେଇ ମୁଁ ଏଇ ନିର୍ବାଚନ ଲଢ଼ୁଛି। ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଏବଂ ଏଇ ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ, ଏହା ହେଲା ମୋର ମୂଳ ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସାଇକେଲ ଚିହ୍ନରେ ମୋହର ମାରି ଆସନ୍ତା 20 ତାରିଖରେ ମୋତେ ନିର୍ବାଚିତ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ସମସ୍ତଙ୍କୁ ନମସ୍କାର।
ଏହାପରେ ଚକାପାଦରୁ ବାଙ୍କସାହି, ଗୁଡୁକାପଦର, ବୁଦୁକାଖୋଲ, ଘଟିଗୁଡ଼ା, ବନ୍ଧନମଣ, କାଖୁରଖୋଲା, ଖଲିବନ୍ଦର, କୁତୁରସିଂ, ନେଡ଼ିଗୁଡ଼ା, ଲାଣ୍ଡିକୁସୁମ, ଗଞ୍ଜାମ ଏବଂ କନ୍ଧମାଳ ସୀମା ସୀମନ୍ତ ଜାମୁ ବଣିଆ ଏବଂ କଡିମ ପହଞ୍ଚିବା ସମୟରେ ଗ୍ରାମବାସୀମାନେ ସ୍ୱାଗତ ଜଣାଇ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ସେହି ସାଧାରଣ ସଭାରେ ବିଧାୟକ ପ୍ରାର୍ଥୀ ଶ୍ରୀ କହଁର କହିଥିଲେ ଯେ ମୁଁ ଗୋଟିଏ ଥର 5 ବର୍ଷ ପାଇଁ ବିଜେଡି ଦଳରୁ ଆପଣମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲି। ମୋତେ ବିଜେଡି ଦଳ 10 ବର୍ଷ ଟିକେଟ୍ ନ ଦେବା ହେତୁ ମୁଁ ସମାଜବାଦୀ ପାର୍ଟିରୁ ସ୍ୱାଧୀନ ଭାବରେ ଆପଣମାନଙ୍କ ପାଇଁ ଲଢୁଛି। ଆପଣମାନେ ମୋତେ ସାଇକେଲ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ମାରାଥନ ପ୍ରଚାର କରି ଫୁଲବାଣୀ ଫେରିଯାଇଥିଲେ କହଁର। ଏହାପରେ ବ୍ରାହ୍ମଣପାଦ ଗ୍ରାମ ପଞ୍ଚାୟତର ସୁବଳାୟ ଗ୍ରାମରେ ସାଧାରଣ ସଭାରେ ପହଞ୍ଚି କର୍ମୀମାନଙ୍କୁ ବୁଝାଇ ବ୍ରାହ୍ମଣ ପାଦରେ ବାଇକ୍ ମାରାଥନ ପ୍ରଚାରରେ ଶହ ଶହ କର୍ମୀ ଯୋଗ ଦେଇଥିଲେ।